ଯେଉଁ ନିର୍ଦେଶ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ ପଦଯାତ୍ରା କର ବୋଲି, ଜଣାପଡ଼ୁଛି ଏଥିରୁ ଯେଉଁ ପଦଯାତ୍ରା କାହିଁକି ବଢ଼େଇଛନ୍ତି। ଲୋକମାନେ ମୁହାଁ ଯେଉଁ ହୋଇଥିଲେ ସେମାନେ ମୁହଁ ଫେରିବାର ଆରମ୍ଭ କରିସାରିଲେଣି। ଲୋକଙ୍କର ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେଟା ସେମାନେ କରିପାରିଲେ ନାହିଁ। ଲୋକଙ୍କର ଦୁଃଖ ସୁଖରେ ଯେଉଁ ଠିଆ ହେବା କଥା ସେମାନେ ଠିଆ ହେଇପାରିଲେ ନାହିଁ। ତେଣୁକରି ବର୍ତ୍ତମାନ ସେ ପଦଯାତ୍ରାକୁ ଡିସେମ୍ବର ପର୍ଯ୍ୟନ୍ତ, ଏଇଟା ଗୋଟେ ନିର୍ବାଚନୀ ଚାଲ ଏବଂ ନିର୍ବାଚନ ପାଇଁ ଏଇଟା କେବଳ ପ୍ରଚାର ପତ୍ର କରିବା ପାଇଁ ଯାଇଛନ୍ତି। ପ୍ରଚାର କରିବେ ଏବଂ ନିର୍ବାଚନରେ ହାଇକମାଣ୍ଡ କ'ଣ କରୁଛନ୍ତି, ସରକାର କ'ଣ କରୁଛି, ଏଇଟା ପ୍ରଚାର କରିବା ପାଇଁ ଏଇଟା କରୁଛନ୍ତି। ଲୋକଙ୍କର ହିତ ପାଇଁ ଏଇଟା କରିନାହାନ୍ତି, ଏଇଟା ପ୍ରମାଣ ହେଇଗଲା। ଲୋକ କେବେ ବି ଗ୍ରହଣ କରିବେ ନାହିଁ। ଦୁଇଟା ଯୁଗ ହେଇଗଲା, 24 ବର୍ଷ, ଆଉ କେତେ ବର୍ଷ ଓଡ଼ିଶାବାସୀ ତାଙ୍କୁ କ୍ଷମତାରେ ରଖିବେ ଯେ ଓଡ଼ିଶା ଲୋକଙ୍କର ଦୁଃଖ ଦୂର ହବ କିମ୍ବା ଯୁବକମାନଙ୍କର ଦୁଃଖ ଦୂର ହବ, ଚାଷୀମାନଙ୍କର ଦୁଃଖ ଦୂର ହବ, ମହିଳାମାନଙ୍କର ଦୁଃଖ ଦୂର ହବ? ଏଇ ଅବସ୍ଥାରେ ଯୋଉ ରଖିଛନ୍ତି, ସେଥିପାଇଁ ଏମାନେ ଯେତେ ପଦଯାତ୍ରା କଲେ ବି ଆଉ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ। ଆଇନ ଅନୁସାରେ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ସୁପ୍ରିମକୋର୍ଟ ଯୋଉ ଦେଇଛନ୍ତି ଷ୍ଟ୍ରିକ୍ଚର ବେଦାନ୍ତ କମ୍ପାନୀକୁ, ଯେତେ ବଡ଼ ଲୋକ ହଉନା କାହିଁକି ସେ ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବା ଦରକାର ଏବଂ ଯୋଉ ପ୍ରକୃତରେ ଯୋଉ ଚାଷୀମାନେ ରହିଛନ୍ତି, ସେ ଚାଷୀମାନେ ତାଙ୍କର ଜମି ପାଇବା କଥା। ଯଦି ସରକାର ଅଛନ୍ତି, ତାଙ୍କର ସବୁ ପଇସା ମାନେ ସରକାର ବହନ କରନ୍ତୁ ଏବଂ ଯୋଉ ଚାଷୀମାନେ ବେଦାନ୍ତକୁ ଜମି ଦେଇଛନ୍ତି, ସେ ଜମି ଯାକ ତୁରନ୍ତ ବେଦାନ୍ତ କମ୍ପାନୀ ବାପସ କରୁ। ଏ ହେଉଛି ଆମର ଦାବି, କଂଗ୍ରେସର ଷ୍ଟାଣ୍ଡ।